ଭଣ୍ଡାରରେ କେତେ ଅଛି ସୁନା ରୂପା? ତେବେ ଯଦି ଆମେ କହିବା ରତ୍ନଭଣ୍ଡାରରେ କେତେ ଅଛି ସୁନା ରୂପା, 1978 ତାଲିକା ସହ ହେବ ମେଳ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସମସ୍ତ ଅଳଙ୍କାରକୁ 1978 ମସିହାର ମୂଳ ତାଲିକା ସହ ମେଳ କରାଯିବ। ଏହି କାର୍ଯ୍ୟକୁ ସ୍ୱଚ୍ଛତା ଓ ପବିତ୍ରତାର ସହ ଶେଷ କରିବା ପାଇଁ ଏକ 11 ପୃଷ୍ଠାର ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ ହୋଇଛି। ଏହି ଗଣତି ପ୍ରକ୍ରିୟାରେ ଅବସରପ୍ରାପ୍ତ ବିଚାରପତି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ସେବାୟତ, ଆରବିଆଇ ଦ୍ୱାରା ମନୋନୀତ ବିଶେଷଜ୍ଞ, ଗହଣା ଚିହ୍ନଟକାରୀ ଏବଂ ସୁରକ୍ଷା ଅଧିକାରୀ ରହିବେ। ସମସ୍ତଙ୍କୁ ଫଟୋ ଥିବା ପରିଚୟ ପତ୍ର ଦିଆଯିବ। ଗଣତି ଆରମ୍ଭ ହେବା ପୂର୍ବରୁ ମୁକ୍ତିମଣ୍ଡପର ପଣ୍ଡିତଙ୍କ ପରାମର୍ଶ କ୍ରମେ ଶୁଭ ବେଳା ନିର୍ଦ୍ଧାରଣ କରାଯିବ। ମହାପ୍ରଭୁଙ୍କ ଆଜ୍ଞାମାଳ ଓ ବିଶେଷ ଭାବେ ପୂଜା ପରେ କାମ ଆରମ୍ଭ ହେବ। ଗଣତି କେନ୍ଦ୍ରକୁ ଯିବା ପୂର୍ବରୁ ସମସ୍ତଙ୍କର ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ ହେବ। ମେଟାଲ ଡିଟେକ୍ଟର ବ୍ୟବହାର କରାଯିବ। କେହି ବି ନିଜ ସାଥିରେ ମୋବାଇଲ ଫୋନ୍ କିମ୍ବା କୌଣସି ବ୍ୟକ୍ତିଗତ ଜିନିଷ ନେଇପାରିବେ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ନିରନ୍ତର ସିସିଟିଭି ଏବଂ ଭିଡ଼ିଓ ରେକର୍ଡିଂ କରାଯିବ। ପ୍ରତିଥର ଭଣ୍ଡାର ଘର ଖୋଲିବା ଓ ବନ୍ଦ କରିବା ସମୟରେ ଅଧିକାରୀଙ୍କ ସାକ୍ଷ୍ୟ ରହିବ। ପ୍ରଥମେ ଚଳନ୍ତି ଭଣ୍ଡାର, ତାପରେ ବାହାର ଭଣ୍ଡାର ଏବଂ ଶେଷରେ ଭିତର ଭଣ୍ଡାରର ଗଣତି ହେବ। ଅଳଙ୍କାରଗୁଡ଼ିକୁ ବାହାର କରିବା ପାଇଁ ହ୍ୟାଣ୍ଡ ଗ୍ଲୋଭ୍ସ କିମ୍ବା ସ୍ୱତନ୍ତ୍ର ସରଞ୍ଜାମ ବ୍ୟବହାର କରାଯିବ। ସେବାୟତମାନେ ପାରମ୍ପରିକ ରୀତିରେ ସହାୟତା କରିବେ, ଯେପରି ଅଳଙ୍କାରର କୌଣସି କ୍ଷତି ନ ହୁଏ। ପ୍ରତିଟି ଜିନିଷର ନାମ, ବିବରଣୀ ଏବଂ ଓଜନ ରେକର୍ଡ କରାଯିବ। ଏଥିପାଇଁ ଆରବିଆଇର ଅତ୍ୟାଧୁନିକ ଓଜନ ଯନ୍ତ୍ର ଓ ଗହଣା ପରୀକ୍ଷା ମେସିନ୍ ବ୍ୟବହାର ହେବ। ସମସ୍ତ ଫଟୋ, ଭିଡ଼ିଓ ଏବଂ ତଥ୍ୟକୁ ସୁରକ୍ଷିତ ଭାବେ ଡିଜିଟାଲ ଫର୍ମାଟରେ ସାଇତି ରଖାଯିବ। ବର୍ତ୍ତମାନ ମିଳିଥିବା ଜିନିଷକୁ 1978ର ତାଲିକା ସହ ମେଳ କରାଯିବ। ଯଦି କୌଣସି ପରିବର୍ତ୍ତନ କିମ୍ବା ଅମେଳ ଦେଖାଯାଏ, ତେବେ ତାହାର ତୁରନ୍ତ ଫଟୋ ସହ ଲିଖିତ କାରଣ ଦର୍ଶାଯିବ। ଗଣତି ଶେଷ ହେବା ପରେ ଜିନିଷଗୁଡ଼ିକୁ ପୁଣି ଯଥାସ୍ଥାନରେ ରଖାଯାଇ ମନ୍ଦିର, ସରକାର ଏବଂ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ବହୁସ୍ତରୀୟ ସିଲ୍ କରାଯିବ। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଏକ ସବିଶେଷ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ହାଇକୋର୍ଟକୁ ପ୍ରଦାନ କରାଯିବ। ଆସନ୍ତା 3 ମାସ ମଧ୍ୟରେ ଏହି ସମସ୍ତ କାର୍ଯ୍ୟ ଶେଷ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍ ଅଛନ୍ତି। ବିଭୂତି, ଆଜି ଗଣତି ମଣତି ନେଇକି କିଛିଟା ସ୍ପଷ୍ଟତା ଆସିପାରେ, ଅର୍ଥାତ୍ ସମୀକ୍ଷା ବୈଠକ ରହିଛି ଦିନ 1ଟାରେ, ତା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ବୈଠକ ଚାଲିଛି। ତାକୁ ଆଖି ଆଗରେ ରଖି ଇଏ 1978 ମସିହା ସହିତ ଯେଉଁ ରହିଛି ତାକୁ ନେଇକି ମଧ୍ୟ କିଛିଟା ଆସିପାରେ ମଧ୍ୟ।
3 ମାସ ଭିତରେ ଏହାର ଗଣତି ମଣତି କାର୍ଯ୍ୟ ରତ୍ନଭଣ୍ଡାରର ଶେଷ କରିବା ପାଇଁ ଏବଂ ଏ ପାଇଁ ଏସଓପି ଆସିଛି। ଏସଓପି ଯାହା ରହିଛି ସେଇ ଅନୁସାରେ ଆଜି ସମୀକ୍ଷା ବୈଠକ ହଉଛି ଏବଂ ସମୀକ୍ଷା ବୈଠକ ପରେ ହିଁ ଚୂଡ଼ାନ୍ତ ହେଇଯିବ କେବେଠାରୁ ଏ କାର୍ଯ୍ୟ ହବ। ଯେହେତୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏ ନିର୍ଦ୍ଦେଶନାମା ଦେଇଛନ୍ତି 3 ମାସ ଭିତରେ, ତେଣୁ ରାଜ୍ୟ ସରକାର ଚାହିଁବେ ଏବଂ ଯୋଉ କମିଟି, ହାଇପାୱାର କମିଟି ହେଇଛି, ସେ କମିଟି ଚାହିଁବେ ଯେ କିଭଳି ତୁରନ୍ତ ଏ କାର୍ଯ୍ୟ ଶେଷ ହେବା ପାଇଁ। ଏବଂ ଆପଣ ଜାଣିଛନ୍ତି ଏ କାର୍ଯ୍ୟ ପାଇଁ ଜଣେ ଅବସରପ୍ରାପ୍ତ ବିଚାରପତି, ମାନ୍ୟବର ବିଚାରପତି ଦାୟିତ୍ୱ ଦିଆଯାଇଛି। ତେଣୁ ତାଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟ ଜାରି ରହିଛି, ଯୋଉଥିରେ କି ଶ୍ରୀମନ୍ଦିର ପ୍ରଶାସକ ରହୁଛନ୍ତି ଏବଂ ଅନ୍ୟାନ୍ୟ ସେବାୟତ ରହୁଛନ୍ତି। ଏବଂ ତା ସହିତ ଏ ଯୋଉ ଏସଓପି ଆସୁଛି, ଏ ଯୋଉ ଏସଓପି ରେ ଗୋଟେ କମିଟି ଗଠନ ହେଇକି ଯୋଉ କମିଟିରେ ରହିବେ ଜଷ୍ଟିସ ବିଶ୍ୱନାଥ ରଥ ଅଧ୍ୟକ୍ଷ ରହିବେ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ରହିବେ ଏବଂ ସେବାୟତ ରହିବେ, ଆରବିଆଇ ଦ୍ଵାରା ମନୋନୀତ ଯୋଉ ବିଶେଷଜ୍ଞ ସେମାନେ ରହିବେ ଏବଂ ତା ସହିତ ଗହଣା ଚିହ୍ନଟକାରୀ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ରହିବେ। ଏବଂ ଯାହା ବିଧିବିଧାନ ରହିଛି, ବିଧିବିଧାନକୁ ପ୍ରଥମେ ଫଲୋ କରାଯିବ। ଯେମିତିକି ମୁକ୍ତିମଣ୍ଡପର ଅନୁମତି ନିଆଯିବ, ମୁକ୍ତିମଣ୍ଡପର ଅନୁମତି କ୍ରମେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ନିଆଯିବ। ତାପରେ ଦିନ ଧାର୍ଯ୍ୟ ହେଇକି ଭଲ ବେଳା ଦେଖିକି ସେ କାର୍ଯ୍ୟ କରାଯିବ ଏବଂ କଡା ସୁରକ୍ଷା ଭିତରେ ଏ କାର୍ଯ୍ୟ କରାଯିବ। ସିସିଟିଭି କ୍ୟାମେରା ଲଗାଯିବ ଏବଂ ତା ସହିତ ଭିଡିଓଗ୍ରାଫି ମଧ୍ୟ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ, ଯେମିତି କୌଣସି ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି କିଛି ବିଭ୍ରାଟ ନହେବ, ସେ ପାଇଁ ପଦକ୍ଷେପ ନିଆଯିବ। ଏବଂ ପର୍ଯ୍ୟାୟ ଭିତ୍ତିକ ଗଣତି ହେବ, ଯେମିତିକି ଚଳନ୍ତି ଭଣ୍ଡାର ବା ଯୋଉ ନିତ୍ୟ ଦୈନନ୍ଦିନର ବ୍ୟବହାର ମହାପ୍ରଭୁଙ୍କ ସାମଗ୍ରୀ ପ୍ରଥମେ ଗଣତି ହେବ, ତାପରେ ବାହାର ଭଣ୍ଡାର, ତାପରେ ଶେଷରେ ଭିତର ଭଣ୍ଡାର ଗଣତି ମଣତି ହେବ। ଏବଂ ସାବଧାନ ସହିତ ଏ ପରିଚାଳନା କରାଯିବ, ଯେମିତିକି ଅଳଙ୍କାରର ନାମ, ବିବରଣୀ ଏସବୁକୁ ଦିଆଯିବ ଏବଂ ତା ସହିତ ଡିଜିଟାଲାଇଜେସନ କରାଯିବ। ଡକୁମେଣ୍ଟ ଗୁଡ଼ିକର ଡିଜିଟାଲାଇଜେସନ କରିକି ତାର ରେକର୍ଡ ମଧ୍ୟ ରଖାଯିବ। ଏବଂ ଯେହେତୁ 1978 ମସିହାରେ ଶେଷ ଥର ପାଇଁ ଗଣତି ମଣତି ହେଇଥିଲା, ସେଇ ଗଣତି ମଣତି ସହିତ ଏହାର ମେଳକ କରାଯିବ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ସେ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି।
ଯେ ଗଣତି ମଣତିର ମେଳକ ମଧ୍ୟ କରିବା ପାଇଁ ଏବଂ ଶେଷ ଥର ପାଇଁ ଯେହେତୁ 1978 ମସିହାରେ ରହିଛି ଏବଂ ତାର ରେକର୍ଡ ରହିଛି, ତାକୁ ଦେଖାଯିବ। ଏବଂ ଯଦି କୌଣସି ଅମେଳ ହେଲା ବା କୌଣସି ଜାଗାରେ କୌଣସି ଜିନିଷ ନ ମିଳିଲା ହଉ ବା ଯାହା ୱେଟ୍ ଅଛି ତାହା ଏପଟ ସେପଟ ହେଲା, ତାହେଲେ ସେ ବିଷୟରେ ମଧ୍ୟ ବିସ୍ତୃତ ଭାବେ
ବିଭୂତି, ଯେହେତୁ 1978 ମସିହାରେ ଶେଷ ଥର ପାଇଁ ଇଏ ଗଣତି ମଣତି କରାଯାଇଥିଲା ରତ୍ନଭଣ୍ଡାରର, ଏହା ପରେ ପରେ ଯଦି ଆମେ କହିବା କି ଡିଜିଟାଲାଇଜେସନ ଡକୁମେଣ୍ଟେସନକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ଇଏ ଚଳିତ ବର୍ଷ ହେଇପାରିବ?
ନିଶ୍ଚିତ ରୂପେ ଆପଣ ଯାହା କହୁଛନ୍ତି ଯେ ଡିଜିଟାଲାଇଜେସନ କରାଯିବ, କାହିଁକିନା ଡିଜିଟାଲାଇଜେସନ ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜିର ଡେଭଲପ ହେଇଛି
ଏବଂ 1978 ମସିହାରେ ଯାହା ହେଇଥିଲା ତାହା ଡିଜିଟାଲାଇଜେସନ ନୁହଁ। ତେଣୁ ବର୍ତ୍ତମାନ କିଭଳି ଡକୁମେଣ୍ଟ ଗୁଡାକର ମହାପ୍ରଭୁଙ୍କର ଯୋଉ ଅଳଙ୍କାର, ଯୋଉ ସାମଗ୍ରୀ ରହିଛି, ତାର ଡିଜିଟାଲାଇଜେସନ କରାଯିବ ଏବଂ ଡିଜିଟାଲାଇଜେସନ କରିବା ଦ୍ୱାରା ଏ ନିଶ୍ଚିନ୍ତ ବହୁ ବର୍ଷ ପର୍ଯ୍ୟନ୍ତ, ଶହ ଶହ ବର୍ଷ କାହିଁକି, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଡିଜିଟାଲ ରେକର୍ଡ ଗୁଡ଼ିକ ସହଜରେ ରହିପାରିବ। ଗୋଟେ କାଗଜରେ ଲିଖିତ ରେକର୍ଡ ରହିବ, ଡିଜିଟାଲ ରେକର୍ଡ ରହିବା ଭିତରେ ନିଶ୍ଚିନ୍ତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଛି। ତେଣୁ ସବୁ ଗୋଟେ ଯେକୌଣସି ସୁନା ହଉ, ରୂପା ହଉ,
ନିହାତି ଭାବରେ ଇଏ ଆସନ୍ତା 3 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ମଧ୍ୟ ଇଏ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଯଦି ଆମେ କହିବା ଚଳିତ ବର୍ଷ ଯଦି ଇଏ ଗଣତି ମଣତି ହେଉଛି, ତେବେ ଡିଜିଟାଲାଇଜେସନ ଦ୍ୱାରା ହିଁ ଇଏ ଗଣତି ମଣତି ହେବ, ଅର୍ଥାତ୍ ଫଟୋ ଭିଡ଼ିଓକୁ ମଧ୍ୟ ସୁରକ୍ଷିତ ଭାବେ ମଧ୍ୟ ରଖାଯାଇପାରିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ ଜୋନାଲ ହେଡ୍ ସମ୍ପର୍କରେ।